ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆଜି ଛତୁଆ ଗୁଲୁଗୁଲା ଦେଖେଇବି। ଦେଖନ୍ତୁ, ଏଥିରେ ଛତୁଆ ଗୋଳା ହେଇଛି, ଟିକେ ଶୁଖିଲା ଶୁଖିଲା ଗୋଳା ହେଇଛି, ଟାଣ ଆକାରରେ। ଦେଖନ୍ତୁ, ଏମିତି ଗୋଳା ହେଲେ ଗୋଳା ହେଇପାରୁଥିବ। ଏଥିରେ ନେଇଛି ପାନ ମଧୁରୀ ଗୋଟେ ଚାମଚ, ଗୋଟେ ଚାମଚ ଲୁଣ। ଆଉ ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ଏମିତି ଆକାରରେ ଗୋଳା ହେବ। ବେଶୀ ବଡ଼ ବଡ଼ କରିବା ନାହିଁ, ଟିକେ ଛୋଟ ଛୋଟ ଆକାରରେ। ଦେଖନ୍ତୁ, ଏବେ ଆମେ ଗୋଳା କରିସାରିଲେ ଗୋଲ ଗୋଲ କରିକି ଏବେ ଆମେ କଡ଼େଇରେ ପକାଇବା। ଦେଖନ୍ତୁ, ଏବେ ଆମେ ପକାଇଲେ, ପକାଇ ସାରିଲା ପରେ କିଛି ସମୟ ଫୁଟିବାକୁ ଦେବା। ବ୍ରାଉନ୍ କଲର୍ ହେଲା ପରେ ତାକୁ ବୁଲେଇ ଦେବା। ଦେଖନ୍ତୁ, ତେଲ ଅଳ୍ପ ପଡ଼ିବାରୁ ଗୁଲଗୁଲାଟି ଉପର ତେଲ ବାଜିଲାନି, ତାକୁ ମୁଁ ବୁଲେଇଦେଲି। ଏମିତି ଧୀରେ ଧୀରେ ତାକୁ ବୁଲେଇବା। ଦେଖନ୍ତୁ, ଇଏ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ତେଲ ଟିକେ ଅଧିକା ପଡ଼ିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ପୁରା ହେଇଗଲା, ପୁରା ସିଝିଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଅଳ୍ପ ଥିଲା, ତାକୁ ମୁଁ ପକାଇ ଦେଉଛି। ଏମିତି କରିକି ଆପଣମାନେ ବି ଖାଆନ୍ତୁ। ଆଉ ଦେଖନ୍ତୁ, ଥରେ ହେଇଗଲା। ଏମିତି କରିକି ଛତୁଆକୁ ଆପଣମାନେ ଖାଆନ୍ତୁ, ଜମାରୁ ପକାନ୍ତୁନି। ଛତୁଆରେ ପୁଷ୍ଟିସାର ଖାଦ୍ୟ ରହୁଛି, ତେଣୁକରି ଗର୍ଭବତୀ ମହିଳାମାନେ ନିହାତି ଖାଇବା ଆବଶ୍ୟକ, ଛୋଟ ପିଲାମାନେ ବି ଖାଇବା ଆବଶ୍ୟକ। ଦେଖନ୍ତୁ, ଏବେ ଏଗୁଡ଼ିକ ବି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଛତୁଆରେ ବହୁତ ଟେଷ୍ଟି ଗୁଲଗୁଲା। ଏଇ ଗୁଲଗୁଲାକୁ ଆମେ ସନ୍ଧ୍ୟା ଜଳଖିଆରେ ଖାଇପାରିବା। ଦେଖନ୍ତୁ, ଗୁଲଗୁଲା ହେଇଗଲା। ଏଇ ଗୁଲଗୁଲାକୁ ଆମେ ଚିଲି ସସ୍ ସାଙ୍ଗରେ ଖାଇପାରିବା କି ନହେଲେ ମଟର ତରକାରୀ, ଆପଣ ଯେଉଁଥିରେ ଖାଇପାରିବେ। ଆମର ତରକାରୀ ନଥିବାରୁ ଆମେ ଚିଲି ସସ୍ରେ ଖାଉଛୁ, ଖାଇବୁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛତୁଆ ଗୁଲଗୁଲା ପୁରା ଟେଷ୍ଟି, ପୁରା ସ୍ମୁଥ୍ ଗୁଲଗୁଲା ଯେମିତି ହେବା କଥା ସେମିତି ହେଇଛି। ଦେଖନ୍ତୁ, ଇଏ ହେଉଛି ଚିଲି ସସ୍।